ଆସିଲେ ସହିବ, ବିପଦ ଆସିଲେ ଦୁହେଁ ମିଶି ଛାତି ଦେଖିବା, ସୁଖ ଦୁଃଖକୁ ଭାଗ ବାଣ୍ଟ କରି ଚଳିବ। ମୁଁ ତ ମୋ କଥାରୁ ଓହରି ଯାଇନି, ତମେ କାହିଁକି ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଗଲ? କାହିଁକି ଆରାଧ୍ୟା, କାହିଁକି ଅଧା ବାଟରେ ହାତ ଛାଡ଼ି ଦେଇ ଚାଲିଗଲ?
ତୁ କଣ ଏମାନଙ୍କ କଥାକୁ ବିଶ୍ୱାସ କରୁଛୁ?
କେମିତି ବିଶ୍ୱାସ କରିବିନି ବାପା? କଣ୍ଠସ୍ୱରଟା ପରା ମୋ ସ୍ତ୍ରୀ ଆରାଧ୍ୟାର।
ଆରେ, ଆରାଧ୍ୟା ଯାହା କହିଛି ମିଛରେ କହିଛି, ଭୟରେ କହିଛି। କେବଳ ତୋତେ ବଞ୍ଚେଇବା ପାଇଁ ମୋ ବୋହୂଟା ମିଛ କହିଛି। ସତ କଥାଟା ମୁଁ କହୁଛି ଶୁଣ। ଏ ଅମଣିଷ ବିଶାଲ ଆମ ବାପ ଝିଅକୁ ବାନ୍ଧି ପକେଇଲା। ତ ବୋଉ ଠେଙ୍ଗା ପକେଇ ବୋହୂଟାକୁ ମାରି ବସିଲା। ତଥାପି ବୋହୂଟା ମୋର ମିଛ କହୁନଥିଲା। ଏ ଅମଣିଷ ବିଶାଲ ତୋତେ ଗାଡ଼ି ଚଢେଇ ମାରିଦେବାକୁ ଧମକ ଦେଲା। କେବଳ ତୋତେ ବଞ୍ଚେଇବା ପାଇଁ ମୋ ବୋହୂଟା ମିଛ କହିଛି ରେ। କେବଳ ତୋତେ ବଞ୍ଚେଇବା ପାଇଁ ମୋ ବୋହୂଟା ମିଛ କହିଛି।
ଗପ କହି ମତେ ବୁଝେଇ ଦେବାକୁ ଚେଷ୍ଟା କରନି। ଆରାଧ୍ୟା ଯାହା କରିଛି ଠିକ କରିଛି।
ରବ।
ଏ ଆରାଧ୍ୟା, ତମେ ଆଖି ପାଇବ, ଏ ଦୁନିଆ ଦେଖିବ, ସେଇ କଥାଟା ଆଗରୁ କାହିଁ କହୁନଥିଲ?
ଆରାଧ୍ୟାକୁ ତୁ ଭୁଲ ବୁଝନି ରେ। ଆରେ, ସେ ଭାରି ଭଲ ଝିଅ।
ହଁ ବାପା, ଆରାଧ୍ୟାକୁ ମୋଠୁ ଅଧିକ କେହି ଜାଣିନାହାନ୍ତି। ସିଏ ଯାହା ଆମ ପରିବାର ପାଇଁ କରିଗଲା, ଆଉ କୋଉ ଝିଅ ସେମିତି କରିପାରିବନି। ସାତ ଜନ୍ମ ପାଇଁ, ସାତ ଜନ୍ମ ପାଇଁ ଆମକୁ ଋଣୀ କରିଦେଇ ଚାଲିଗଲା। ଏ ଆରାଧ୍ୟା, ଯୋଉଠି ବସ ଭଲରେ ରୁହ। ଅଭିଶାପ ଦେଇପାରିବିନି, ଗାଳି ବି ଦେବିନି। କାହିଁ କହିଲ? ତମେ ପରା ମୋ ନିଶ୍ୱାସରେ ଅଛ।
ଚେଷ୍ଟା କରି ମୋ ବୋହୂଟାକୁ ମୁଁ ବି ଭୁଲି ପାରିବିନି। ଏ ଆଖି ଦିଟା ସବୁବେଳେ ତାକୁ ଖୋଜିବ। କୋଉଠି ରହିବ ମୋ ଆରାଧ୍ୟା? କେମିତି ରହିବ?
ଚାଲିଗଲ, ଦୁଃଖ ନାହିଁ। ଆଉ କିଛି ସମୟ ଅପେକ୍ଷା କରିପାରିଲନି? ତମ ସହିତ ଦିପଦ କଥା ହେଇଥାନ୍ତି। ଏ ଆରାଧ୍ୟା, ଆଖି ପାଇଲା ପରେ ଦୁନିଆଟା ତମ ପାଇଁ ହେଇଯିବ ସୁନ୍ଦର, ହେଲେ ମୋ ପାଇଁ ଯୋଉ ଅନ୍ଧାରକୁ ସେଇ ଅନ୍ଧାର। ତମେ ମତେ ଖୋଜିବ କି ନାହିଁ ସେ କଥା ମୁଁ ଜାଣିନି। ମୁଁ ତମକୁ ଏଇ ଅନ୍ଧାର ଭିତରେ ଅଣ୍ଡାଳି ଅଣ୍ଡାଳି ଖୋଜିବି। ତମରି ସ୍ମୃତିକୁ ମନେ ପକେଇ ସାରା ଜୀବନ ବଞ୍ଚିବି।
ଏ ଆରାମ।